ଏ ସମ୍ପର୍କରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, କୋଣାର୍କରେ କୀର୍ତ୍ତିରାଜି ପଥର ପରିବର୍ତ୍ତେ କେମିତି ସାଧାରଣ ପଥର ଲଗା ନଯିବ ସେ ସମ୍ପର୍କରେ ଏଏସ୍ଆଇକୁ କୁହାଯାଇଛି। ତାଛଡ଼ା ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଡିଜି ଏଏସ୍ଆଇଙ୍କୁ ଏ ବାବଦରେ ଅବଗତ କରାଇବା ନେଇ କଥା ଦେଇଥିବା କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ।
କୀର୍ତ୍ତିରାଜି ପଥର ପରିବର୍ତ୍ତେ ସାଧାରଣ ପଥର ଲଗାହେଉଛି, ତାହା ଯେପରି ନ ହେବ ସେ ସମ୍ପର୍କରେ ଏଏସ୍ଆଇକୁ କୁହାହେଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ବ୍ୟକ୍ତିଗତ ଭାବେ କଥା ହେଇଛି ଏବଂ ସିଏ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ଡିଜି ଏଏସ୍ଆଇକୁ ଏ ସମ୍ପର୍କରେ ଦୃଷ୍ଟି ଦେବା ପାଇଁକା ସେ ନିର୍ଦ୍ଦେଶ ଦେବେ ଏବଂ ଏ ବିଷୟ ଅବଗତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଏକ ପତ୍ର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଲେଖି ତାଙ୍କ ଦୃଷ୍ଟି ଆକର୍ଷଣ କରିବେ।
ପରବର୍ତ୍ତୀ ଖବରକୁ ଆସିବା। ଦାଦନ ଖଟିବାକୁ ଯାଇ କେରଳରେ ବନ୍ଧା ପଡ଼ିଛନ୍ତି ରାୟଗଡ଼ାର 30 ଯୁବକ। କୌଣସି ଗଣ୍ଡଗୋଳ ହେବାରୁ ସମସ୍ତଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଏପଟେ ନିଜ ପିଲାଙ୍କୁ ସେଠାରୁ ଉଦ୍ଧାର କରିବାକୁ ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି ଯୁବକଙ୍କ ପରିବାର ଲୋକ। ଅଟକ ଯୁବକମାନେ ହେଲେ ଅମ୍ବାଦଳା ଥାନା ରଘୁବାରୀ, ଡିମିରିଗୁଡ଼ା ଓ ଇନ୍ଦ୍ରାପଡ଼ା ଗ୍ରାମର। କେରଳର ପାରାଇଲ ଫୁଡ୍ ନାମକ ଏକ କମ୍ପାନୀରେ ଦୀର୍ଘ ଦିନ ହେବ କାମ କରୁଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହ କୌଣସି କାରଣରୁ ଗଣ୍ଡଗୋଳ ହେବା ପରେ ଏମାନଙ୍କୁ ନିର୍ଯାତନା ଦିଆଯାଇଥିବା ସହ ଏକ ଅଜଣା ସ୍ଥାନରେ ବନ୍ଦୀ ଭାବରେ ରଖାଯାଇଛି। ଅଟକ ଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ଯାଇକିରି ଗୋଟେ 6 ମାସ ହେଲାଣି। ତାଙ୍କର ଅସୁବିଧାରେ ପଡ଼ିଯାଇଛନ୍ତି। ପୁଲିସ ମ୍ୟାନ୍ ନାଇକି ନେଇକିରି ତାଙ୍କକୁ ରଖିଛନ୍ତି। ସେ ନାଇକି କିଛି ଖିଆପିଆ କିଛି ନାହିଁ, ତାଙ୍କକୁ ମିଳୁନାହିଁ। ଏମିତି ଗୋଟିଏ ଡ୍ରେସ୍ରେ 5 ଦିନ କି 4 ଦିନ ହେଲାଣି, ଏମିତି ଅବସ୍ଥାରେ ଅଛନ୍ତି। ଆମେ ଆମ ପୁଅକୁ ଟିକେ ଆମ ଗାଁକୁ ପହଞ୍ଚେଇ ଦେବା ପାଇଁ ଆମେ ଚାହୁଁଛୁ।
ଭାଇ ଯେତେବେଳେ ପହଞ୍ଚିଲେ ରୁମ୍କୁ, ସେତେବେଳକୁ ଅଲରେଡ଼ି ଘଟଣା ଘଟି ଯାଇଥିଲା। ଆଉ ତାଙ୍କେ ସମସ୍ତେ ମାଡ଼ଗୋଳ ହେଇକି ଯେଉଁଟାକି କାରବାଟ ଥାନାରେ ରହିଯାଇଥିଲେ। ତାପରେ ମୋ ଭାଇ ନେଇକି ଏମିତି ମୁଁ ବି ଥିଲେ କାଳେ ମୋତେ ବୋଧହୁଏ ମାରିଦେବେ ବୋଲିକି ମୋ ଭାଇ ବି ଡରିକି ଅଟୋ ଭଡ଼ା ହେଇ। ମୁଁ ଚାହୁଁଛି କି ମୋ ଭାଇ ସୁରକ୍ଷିତ ହେଇକି ମୋ ଆମ ଘରକୁ ଆସନ୍ତୁ।
ଆରୁର ଥାନା ଏରିଆରେ ଯେଉଁଟା ଅଛି, ଆଲାପୁଜା ଡିଷ୍ଟ୍ରିକ୍ଟର ଆରୁର ଥାନାରେ 10 ଜଣ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ କେମିତି ତାଙ୍କୁ ସେଫ୍ ରିପାଟ୍ରିଏସନ୍ କରିବୁ with the help of the administration of Alappuzha district, ସେଇଟା ଆମେ କରୁଛୁ।
ଶନିବାର ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼, ହିଞ୍ଜିଳି ଓ ଛତ୍ରପୁରରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଶେରଗଡ଼ରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ଜିଲ୍ଲାର ଶେରଗଡ଼, ହିଞ୍ଜିଳିକାଟୁ ଓ ଛତ୍ରପୁର ବ୍ଲକରେ ଅନେକ ଗୁଡ଼ିଏ ଭିତ୍ତିଭୂମି ବିକାଶ କାର୍ଯ୍ୟର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ଶେରଗଡ଼ରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ସରକାରୀ ଆଇଟିଆଇ, ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସ, ନନ୍ଦିନୀ ନାଳ ଉପରେ ବ୍ରିଜ୍, ପଞ୍ଚାୟତ କାର୍ଯ୍ୟାଳୟ, ଋଷିକୁଲ୍ୟା ନଦୀ ଉପରେ ଏକ ବ୍ରିଜ୍ ଆଦିର ଶିଳାନ୍ୟାସ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ହିଞ୍ଜିଳିକାଟୁର ନୂତନ ନିୟନ୍ତ୍ରିତ ବଜାର କମିଟି କୋଠା, ଘୋଡ଼ାହାଳ ଡ୍ୟାମ୍ ବ୍ରିଜ୍ ପାଇଁ ଶିଳାନ୍ୟାସ ସହ ଆମ ଗାଁ ଆମ ବିକାଶ କାର୍ଯ୍ୟ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାରେ ତିତ୍ଲି ବିପର୍ଯ୍ୟୟ ପୁନରୁଦ୍ଧାର କାମ ତ୍ୱରିତ ବେଗରେ ଜାରି ରହିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
I'm very glad to have been in Ganjam today for a number of development programs and welfare projects for the local people.
ହିଞ୍ଜିଳିଠାରେ ଆଉ ଶେରଗଡ଼ଠାରେ ସେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ପ୍ରାୟ 50,000 ଉର୍ଦ୍ଧ୍ୱ ଶେରଗଡ଼ ବ୍ଲକର ଏବଂ ପାଖାପାଖି ଅଞ୍ଚଳରୁ ଜମା ହେଇଥିଲେ। ସେହି ଅଞ୍ଚଳର ବିଭିନ୍ନ ନଦୀ ଉପରେ ଅନେକ ପୋଲ ଆଉ ଅନ୍ୟାନ୍ୟ ରାସ୍ତା ଇତ୍ୟାଦି ପ୍ରକଳ୍ପକୁ ସେ ଉଦ୍ଘାଟନ କରିଛନ୍ତି।
ଛତ୍ରପୁର ସର୍କିଟ ହାଉସରେ କିଛି ସମୟର ବିଶ୍ରାମ ପରେ ଜିଲ୍ଲା ପରିଷଦ ଭବନର ନୂତନ କୋଠା, ସୁଇମିଂ ପୁଲ, ପୁରୁଷୋତ୍ତମପୁର ଥାନାର ନୂତନ କୋଠା ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଲୋକାର୍ପଣ କରିଥିଲେ। ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଏ ସମସ୍ତ ପ୍ରକଳ୍ପ ଫଳପ୍ରଦ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କ ପାଇଁ ଏସବୁ ପ୍ରକଳ୍ପ ଭେଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ଯେଉଁଭଳି ଭାବରେ ଆଜି ଜିଲ୍ଲା ପରିଷଦର ଭବନ ଆମର ହେଇଛି, ମୁଁ ଭାବୁଛି ତ ଆମମାନଙ୍କର ଦାୟିତ୍ୱ ବି ଆହୁରି ବଢ଼ିଯାଇଛି। ଯେତେ ସୁନ୍ଦର ଭବନ ହେଇଛି, ସେତେ ସୁନ୍ଦର ଭାବରେ ଆମର ଦାୟିତ୍ୱବୋଧକୁ ବୁଝିକି ଆମକୁ ସେତିକି ଡେଲିଭରି କରିବାକୁ ବି ପଡ଼ିବ। ଏଇ ଜିନିଷଠୁ ପ୍ରଡକ୍ଟିଭିଟିଟା ସେ ଅନୁସାରେ ବି ହେବା ଦରକାର।
21ଟି ପଞ୍ଚାୟତର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 5 କୋଟି 25 ଲକ୍ଷ ଟଙ୍କାର ଯୋଜନା ଅଛି। ସିଙ୍ଗୁପୁର ପାଖରେ ନଦୀରେ, ଘୋଡ଼ାହାଡ଼ ନଦୀରେ ଗୋଟେ ବ୍ରିଜ୍ ହେବ। ଇଞ୍ଜିଲିକାଟୁ ଆର୍ଏମ୍ସିର ବିଲ୍ଡିଂ ଅଛି 20 ଲକ୍ଷ। ଆଉ ଗୋଟେ ଗ୍ରିଡ୍ର ଅଛି ପୋଚିଲିମା ପଞ୍ଚାୟତର, ସେଠାରେ ପ୍ରାୟ 70 କୋଟି ଟଙ୍କାରେ ବିନିମୟ ହେବ।
ଯେଉଁ ଏକ ବଡ଼ କାର୍ଯ୍ୟାଳୟ ଏବଂ ବୈଠକ ଗୃହର ଆବଶ୍ୟକତା ଥିଲା, ଆଜି ତାହା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଆସିକି ତାର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଲୋକାର୍ପଣ କରିଛନ୍ତି। ଏବଂ ଏତେ ସୁନ୍ଦର ଏବଂ ଅତ୍ୟାଧୁନିକ ଶୈଳୀରେ ଏ ଯେଉଁ ଭବନ ନିର୍ମାଣ ହେଇଛି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ, ଆମେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏପଟେ ଗସ୍ତ ସମୟରେ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।